ମର୍ଣ୍ଣିଂ। ଆଜିର ଦିନଟି ମୋର ଆରମ୍ଭ ହେଇଥିଲା ମା ବୃନ୍ଦାବତୀଙ୍କ ପାଖରୁ। ସକାଳୁ ସକାଳୁ ଉଠିକି ଦେଖେ ତ ଆମ ଚଉରାରେ ବହୁତ ନେଳି ଲାଗିଯାଇଥିଲା। ମୁଁ ତାକୁ ଘଷି ଘଷି ସଫା କରିକି ଧୋଇ ଦେଇଥିଲି, କାରଣ ଆଗକୁ କୁମାର ପୂର୍ଣ୍ଣିମା ଆସୁଛି। ତାପରେ ଜେଜେମା ମୋ ମୁଣ୍ଡରେ ଟିକେ ତେଲ ଲଗେଇକି ଭଲ ଭାବେ ମସାଜ କରିକି ବେଣୀ ପକେଇ ଦେଇଥିଲା। ତାପରେ ମୁଁ ମୁହଁରେ ଲଗେଇଥିଲି ହଳଦୀକୁ ବେସନ, ଯେଉଁଟାକି ମୁଁ ପ୍ରତି ସପ୍ତାହରେ ଥରେ ଲଗାଏ ଟ୍ୟାନିଂ ହଟେଇବା ପାଇଁ। ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ। ତାପରେ ଗାଧୁଆ ପାଧୁଆ ସାରିକି ଆସିଲା ପରେ ଗୋଟେ କପ୍ ଚା ଧରିକି ମୁଁ ଚାଲି ଯାଇଥିଲି ଛାତ ଉପରକୁ, ଯେହେତୁ ଆଜି ଟିକେ ବର୍ଷା ପାଗ ଥିଲା। ଚା ପିଇକି ଆସିଲା ପରେ ମା ମୋତେ ଦେଇଥିଲା ମୋଡ଼ା କାକରା ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ମା ବନଉଥିଲା ଦ୍ୱିପହର ପାଇଁ ଖାଇବା, ଯେଉଁଥିରେ କି କଲରା ଭଜା, ଡାଲି ଆଉ ବିମ୍ସ ଆଳୁ ଭଜା ଥିଲା। ବନଉ ବନଉ ମା ଖାଇବା, ମୁଁ ଏପଟରେ ଟିକେ ଫ୍ଲିପକାର୍ଟ ଦେଖୁଥିଲି, କାରଣ ଆଗକୁ ଦୁର୍ଗା ପୂଜା ଆସୁଛି, ମୋତେ ସପିଂ କରିବାର ଥିଲା ଫ୍ଲିପକାର୍ଟରୁ, ସେଥିପାଇଁ ମୁଁ ଦେଖିଥିଲି। ତାପରେ ମୋତେ ଯେହେତୁ ଭୋକ ହେଉଥିଲା, ମା ମୋତେ ଦ୍ୱିପହରର ଖାଇବା ଦେଇ ଦେଇଥିଲା, ମୁଁ ଖାଇ ନେଇଥିଲି। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।